ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ହଣ୍ଡାତୁପା ସେବାଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଅମିୟ ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ ମୁଖ୍ୟ ଅତିଥି ଭାବରେ, ସୁଲାଇ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ସୁଜିତ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବରେ, ସ୍କୁଲ ପରିଚାଳନା କମିଟି ସଭାପତି ବସନ୍ତ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନ ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଶିକ୍ଷକ ଦ୍ୱିତୀୟା ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କବି ଅଶ୍ୱିନୀ କୁମରା ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ନିତୁ ଦାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ସହକର୍ମୀ ଦ୍ୱିତୀୟ ପ୍ରଧାନ, ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ।
ହୃଦୟର ଗଭୀରତମ ପ୍ରଦେଶରୁ ମୋର ବକବି ସୁନାବି ଦ୍ୱୀପ ଗୋଟେ କଥା ନି ମୁଇଁ ଗୋଟେ କହିବି। ଦୌଡ଼ି ଦୌଡ଼ିକିରି ଗଲା ବେଲକେ ଜାଗାଟା ଏଇଟା କଇଁଛ ବାଛି ସେ ଜାଣିତ ପିଲେ ଦୌଡ଼ି ଦୌଡ଼ିକିରି ଗଲା।